ମମିକୁ ଫାର୍ଷ୍ଟ ଟାଇମ୍ ସିକ୍ରେଟ୍ ବାଲା ଗିଫ୍ଟ।
ମୁଁ ଗୋଟେ ଜିନିଷଟେ ଆଣିଥିଲି।
ମୀନା ବଜାର ପଡ଼ିଥିଲା, ମୋ ଝିଅ ମୋ ପାଇଁ ଗିଫ୍ଟ ଆଣିଛି।
ଗିଫ୍ଟରେ କ'ଣ ଅଛି, ଯଦି ଫୁଲ୍ ଭିଡ଼ିଓ ଦେଖିବେ ତାହେଲେ ଜାଣିପାରିବେ।
ମୁଁ ଗୋଟେ ଜିନିଷଟେ ଆଣିଥିଲି। ଥିବ ଆ ଭିତରେ ଅନୁମାନ, ଆ ଭିତରେ କ'ଣ ଥିବ?
ମୀନା ବଜାରରୁ ଗିଫ୍ଟ ଆସିଛି।
No, no, no.
Lipstick ଟିକେ କମ୍ ହେଇଗଲା।
ବର୍ତ୍ତମାନ ମୁଁ ଗିଫ୍ଟଟା ଖୋଲୁଛି।
ଖୋଲା ଖୋଲା, ମୀନା ବଜାର ହେଇଛି।
ସିଂହପୁର ମୀନା ବଜାର ପଡ଼ିଥିଲା, ମୋ ଝିଅ ମୋ ପାଇଁ ଗିଫ୍ଟ ଆଣିଛି।
ଫିର ବି ଗୋଟେ କ'ଣ ଥିବ ବୋଲି?
କାନ ଲକେଟ, ଚାନ୍ଦି ଲକେଟ।
ରୂପା ଲକେଟ।
ଏଇଟା ରୂପା କହିଲି।
ରିଏଲି ରୂପା?
ଚାନ୍ଦି ଯିଏ କହିବ ରୂପା।
ଭଲ ହେଇଛି।
ହୁଁ।
ହଁ।
ହୁଁ, ବହୁତ ବଢ଼ିଆ ହେଇଛି।
କି ଲକେଟ କଣ?
କି ଦୁର୍ଗା।
ଠାକୁର ଅଛି? ଭଲ ହେଇଛି।
ହୁଁ, ବହୁତ ବଢ଼ିଆ ହେଇଛି। ପଇସା ଖର୍ଚ୍ଚ କରିବି।
ଭଲ ହେଇଛି।
ବହୁତ ବଢ଼ିଆ ହେଇଛି। ପୁରା ପିଠା ଭଲ ରୂପା ଲକେଟ ଲକେଟ ପକେଇ ଦୁର୍ଗା ପୂଜା କରେ, ସେଥିପାଇଁ ଗୋଟେ।
ସେଇଥିପାଇଁ ଦୁର୍ଗା ଲକେଟ ଆଣିବେ। ବଢ଼ିଆ ଦେଖାଯାଉନି?
ପୁରା ପିଠା ଭଲ ହେଇଛି।
ଆଉ ଝିଅ ପାଇଁ ଆଣିଛି। ଗୋଟେ ହାତ ରଖି ଗୋଟେ ଝିଅକୁ ଦେବି। ମୋ ହାତକୁ କୋଉ ମୁଁ ଦେଲିନି, ମୁଁ ଗୋଟେ ଆଣିଛି।
ଏତେ କାଇଁ ଆଣିଛୁ?
ନେବ। ଗୋଟେ ଭେସଲେଟ୍ ଥିଲା ତ, ମୁଁ ଗୋଟେ ଭେସଲେଟ୍ ଆଣି।
ରୂପା।
ଭଲ ଅଛି। ପଛକୁ ନା, ମୁଁ ରୂପାଟା ନେଲେ ଏକାଥରେ ରହିଯିବ।
ମୁଁ କୁଆଡ଼େ ହଜିଯିବ। କାଲି ମାମା ଯାଇଥିଲା ଜୁଏଲାରୀ, ଲକେଟ ଆଣିଛି, ମୁଦିଟା ଆଣିଛି, ତାର ବି ଭେସଲେଟ୍ ଆଣିଛି,